କାଲି ଆକ୍ଚୁଆଲି ପୋଲିସକୁ ଡାକିଥିଲୁ, ଆଉ ସେଟା ଏଫଆଇଆରଟା ଆମର ଥାନାରେ ଦେବା ପାଇଁ ପଡ଼ିବ ତ, ଲେଟ୍ ନାଇଟ୍ ହେଇଥିଲା। ତ ଆଜି ଯାଇକି ଆମେ ଏଫଆଇଆର ଦେବୁ। ଏବେ 9:30 ବେଳକୁ କଥା ହେଇଛୁ। ଆଉ ଆପଣଙ୍କର ଆମାଉଣ୍ଟ ଅଫ୍ ଲସ୍ ହେଉଛି 4000 ସମଥିଙ୍ଗ। ତିନି ଜଣ ଗୋଟେ ବ୍ଲୁ କଲରର ବାଇକ୍ରେ ଆସିଥିଲେ, ଗ୍ଲାମର ଭଳିଆ ଜଣା ପଡୁଛି ଇଏରୁ। ପିଲା ତ ପୁରା ଡରିକି ଅଛି, କ୍ଲିୟର କହିପାରୁନି। ତ ସିସିଟିଭି ଫୁଟେଜରୁ ଗ୍ଲାମର ଭଳିଆ ଦେଖାଯାଉଛି, ବ୍ଲୁ କଲରର। ଆଉ ସେମାନେ ତିନି ଜଣ ଆସିଥିଲେ, ହେଲମେଟ ପିନ୍ଧିକି ଦୁଇ ଜଣ ଥିଲେ ତା ଭିତରେ, ଆଉ ଗନ୍ ପଏଣ୍ଟରେ ନେଇଛନ୍ତି। ଆଉ ଏମିତି ଆଗରୁ ବି ଦୁଇଟା ହେଲାଣି, ଆଉ ସେ ୱିଦିନ୍ ଏ ୱିକ୍ ବି ହେଲାଣି, ମାନେ ଆଉ ଦୁଇଟା ପେଟ୍ରୋଲ ପମ୍ପରେ ବି ହେଇଛି। ତ ଗୋଟେ ସପ୍ତାହ ଭିତରେ ପାଖାପାଖି ସେମିତି ହେଇଛି। କଣ କେମିତି କରୁଛନ୍ତି ପୋଲିସ ମାନେ, ସେ ତାଙ୍କ ଉପରେ ଡିପେଣ୍ଡ କରେ। ଆମେ ଭୟଭୀତ ଅବଶ୍ୟ ଅଛୁ ପୁରା। ଖାଲି ମୁଁ ନୁହେଁ, ଫୁଲ ଡିଲର ଫ୍ରାଟର୍ନିଟି ଅଛି ୟା ଭିତରେ। କାରଣ ବହୁତ ଗୁଡାକ ପମ୍ପ ଆଜ୍ଞା, ଲୋକେସନ ସେମିତିକା କି ମାନେ ଲୋକଙ୍କର ସମାଗମ ରାତି 8ଟା ପରେ କମିଯାଏ ବହୁତ। ଆଉ ଆମକୁ ଏଜ ପର ନର୍ମସ 10ଟା ପର୍ଯ୍ୟନ୍ତ ଅପରେଟ କରିବା ପାଇଁ ପଡୁଛି।
ମୟୂରଭଞ୍ଜ ଜିଲ୍ଲାରେ ଚାଞ୍ଚଲ୍ୟ ଖେଳାଇଛନ୍ତି ଲୁଟେରା। ପୁଣି ସାମ୍ନାକୁ ଆସିଲା ପେଟ୍ରୋଲ ପମ୍ପରୁ ଲୁଟ୍ ଘଟଣା। ଗତକାଲି ବିଳମ୍ବିତ ରାତିରେ ଖୁଣ୍ଟା ଥାନା ଅନ୍ତର୍ଗତ ମା ଭୁବନେଶ୍ୱରୀ ପେଟ୍ରୋଲ ପମ୍ପରୁ ହୋଇଛି ଲୁଟ୍। ଏକ ବାଇକ୍ରେ ତିନି ଦୁର୍ବୃତ୍ତ ଆସି କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଟଙ୍କା ଲୁଟ୍ କରି ଫେରାର ହୋଇଯାଇଛନ୍ତି। ଘଟଣା ଘଟିଛି ରାତ୍ର 9ଟା 50। ଗତକାଲି ରାତି 9ଟା 50ରେ ଏହି ଅଘଟଣ ଘଟିଛି। ତେବେ ଶୀତ ଋତୁ ଆରମ୍ଭ ହୋଇଥିବାରୁ ରାତି ପ୍ରାୟ 8ଟା ବେଳକୁ ରାସ୍ତାଘାଟ ଶୂନଶାନ ହୋଇପଡ଼ୁଛି। ଏହାର ଫାଇଦା ନେଇ ଲୁଟେରାଙ୍କ ପ୍ରାଦୁର୍ଭାବ ବୃଦ୍ଧି ପାଉଥିବାର ଦେଖିବାକୁ ମିଳିଛି। ଗତ 7 ଦିନ ମଧ୍ୟରେ ପ୍ରଥମେ ବହଳଦା ରାଇରଙ୍ଗପୁର ରାସ୍ତା ମଧ୍ୟବର୍ତ୍ତୀ ବାସିଙ୍ଗି ଅଞ୍ଚଳର ନୀଳବାଧ ପେଟ୍ରୋଲ ପମ୍ପରୁ, ଗତ 11 ତାରିଖରେ ବୈଶିଙ୍ଗା ଥାନା ଅନ୍ତର୍ଗତ ମାଣନ୍ତ୍ରୀ ଅଞ୍ଚଳରୁ ଏବଂ ଶେଷରେ ଗତକାଲି ସମାନ ଭାବରେ ବନ୍ଧୁକ ଦେଖାଇ ଖୁଣ୍ଟା ଥାନା ଅନ୍ତର୍ଗତ ମା ଭୁବନେଶ୍ୱର ପେଟ୍ରୋଲ ପମ୍ପରୁ ଟଙ୍କା ବ୍ୟାଗ୍ ଲୁଟ୍ କରିନେଇଛନ୍ତି। ସେପଟେ ଏହି ସମସ୍ତ ଘଟଣାର ସିସିଟିଭି ଫୁଟେଜ ରହିଥିବା ବେଳେ ପୋଲିସ କୌଣସି ଟେର୍ ପାଉନାହିଁ, ଯାହାକି ପେଟ୍ରୋଲ ପମ୍ପ ମାଲିକଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। Bureau report, fast news.